ଆଜି ସକାଳେ ଗୋଟେ ଅଭିଯୋଗ ହେଇଛି। ଏଇଠି ଆମର ମଧୁପାଟଣା ଥାନା ଅଞ୍ଚଳରେ ଗୋଟେ ସ୍କୁଲ ଅଛି। ସେ ସ୍କୁଲରେ ଗୋଟେ ଦଶମ ଶ୍ରେଣୀର ଛାତ୍ରୀ, ସେ ଗୋଟେ ଶିକ୍ଷକଙ୍କ ପାଖରେ, ସ୍କୁଲର ଶିକ୍ଷକ ତାଙ୍କ ପାଖରେ ଘରୋଇ ଟ୍ୟୁସନ୍ ହେଉଥିଲେ। ଗତ 9 ତାରିଖ ଦିନ ସେ ଟ୍ୟୁସନ୍ର ଶିକ୍ଷକ ତାଙ୍କୁ ପାଠ ପଢ଼ାଇ ଦେବା କହିକି କଲେଜ ଛକ ପାଖରେ ଗୋଟେ ହୋଟେଲକୁ ନେଇଗଲେ। ହୋଟେଲରେ ଦିନ 10ଟା 11ଟା ବେଳେ ନେଇକି ତାକୁ ଘର ଗୋଟେ ରୁମ୍ ବୁକ୍ କରିକି ତା ଭିତରେ କବାଟ ଦେଇଦେଲେ। କିଛି ଖରାପ କାମ ଉଦ୍ଦେଶ୍ୟରେ ସେ ଚେଷ୍ଟା କଲା ପରେ ଝିଅଟା ଜାଣିପାରିକିରି ପ୍ରୋଟେଷ୍ଟ କଲା ଆଉ ପଳେଇ ଆସିଲା। ପଳେଇ ଆସିଲା ପରେ ଝିଅଟା ଚୁପଚାପ ଥିଲା। ଏ ଶିକ୍ଷକ ତା ପରଦିନ ତାକୁ ସ୍କୁଲରେ ପୁଣି କ୍ଲାସ୍ ବାହାନାରେ ଦେଖାହେଲେ। ଦେଖା ହେଇକି ତାକୁ ପୁଣି ଧମକ ଚମକ ଦେଲେ, ତୁ ଏ କଥା କାହାକୁ କହିବୁନୁ କହିକି, ଯଦି କହିବୁ ତୋତେ ଡରେଇଲେ। ତାପରେ ଝିଅଟା ଟିକେ ରିଆକ୍ଟିଭ୍ ହେଲା। ଘରେ ତା'ର ବ୍ୟବହାର ଯେତେବେଳେ ପରିବର୍ତ୍ତନ ହେଲା, ତା'ର ମା ବାପା ମାନେ ଏ କଥା ଜାଣିକି ଆଜି ସକାଳେ ଗୋଟେ ଅଭିଯୋଗ କରିଛନ୍ତି ମଧୁପାଟଣା ଥାନାରେ। ସେ ଯେଉଁ ଶିକ୍ଷକ, ସେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ହେଇଛି ଆଉ ସେ ଶିକ୍ଷକକୁ ଥାନାରେ ଡିଟେନ୍ କରାହେଇଛି। ଆମର ଫର୍ଦର ଇନଭେଷ୍ଟିଗେସନ୍ ତାପରେ ଚାଲୁଛି। ଘଟଣାଟା ଏ କଲେଜ ଛକ ପାଖରେ ଗୋଟେ ହୋଟେଲ ଅଛି। ସେ ହୋଟେଲର ଗୋଟେ ରୁମ୍ରେ ଏ ପ୍ରକାରର ଚେଷ୍ଟା କରିଥିଲା ସେ ଶିକ୍ଷକ ଧର୍ଷଣ ଉଦ୍ୟମର। ସେଥିପାଇଁ ସେଇଟା ଗୋଟେ ରିପୋର୍ଟ ହେଇଛି। ଟିଚର୍ ବି ସ୍ୱୀକାର କରୁଛି କି ହଁ, ନେଇଥିଲା ବୋଲିକି।